ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରିଛି। ବହୁତ ଦିନ ପରେ, କିଛି ମାସ ପରେ, ମୋ ଦେହ ତ ଖରାପ ଥିଲା, କିଛି ମାସ ପରେ ମୁଁ ଆଜି ଗୋଟେ ବ୍ଲଗ୍ ଚ୍ୟାନେଲଟି ଆରମ୍ଭ କରିଛି। ତ ଆପଣମାନେ ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛିଟା ଭଲ କଥା ଅଛି, ମୁଁ କିଛିଟା ଭଲ କଥା କହିଛି। ତ ସେ କଥାଟି ମାନେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ସେଇଟା ସିଦ୍ଧାନ୍ତ କରିବେ। ତ ସାଙ୍ଗମାନେ, ପୁରା ଭିଡ଼ିଓଟି, ପୁରା କଥାଟି ଆପଣମାନେ ଶୁଣନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥିବେ। କାହିଁକିନା ଆମ ଓଡ଼ିଶାରେ ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତ ତାଙ୍କ କୃପାରୁ ସାରା ସଂସାର ସମସ୍ତେ ବହୁତ ଖୁସିରେ ରହିଥିବେ। ତ ସାଙ୍ଗମାନେ, ମୁଁ ଗୋଟେ କଥା ଏଠି କହି ରଖୁଛି, ମାନେ ସକାଳୁ ଗାଧେଇ ସାରିଲା ପରେ ବାପା ମାଆଙ୍କୁ ମୁଣ୍ଡିଆ ଟିକେ ମାରିକି ମାନେ ଦିନଟି ପୁରା ବହୁତ ଶୁଭ ହୁଏ। ସତରେ ମୁଁ ବହୁତ ଥର ପରୀକ୍ଷା କରିସାରିଲିଣି। ମାନେ ସକାଳୁ ଉଠିକି ଯଦି ବାପା ମାଆଙ୍କୁ ମୁଣ୍ଡିଆ ଟିକେ ମାରିକି ଯେଉଁ କାମର ଆମେ ଯାଉଛେ, ସେ କାମଟି ବହୁତ ଭଲ ହେଉଛି, ବହୁତ ଶୁଭ ହେଉଛି। ମାନେ ପରୀକ୍ଷା କରିକି ଆପଣ ବି ଦେଖନ୍ତୁ। ଆରେ ବହୁତ ଲୋକ ଅଛନ୍ତି ଆଜିକାଲି ଦୁନିଆରେ, ବାପା ମାଆଙ୍କୁ ହଇରାଣ କରୁଛନ୍ତି, ବାପା ମାଆଙ୍କୁ ଖାଇବାକୁ ବି ଠିକ୍ସେ ଦେଉନାହାନ୍ତି, ସେସବୁ ଭୁଲ କରୁଛନ୍ତି। ଆମର ଭଗବାନ ହେଲା ଆମ ବାପା ମାଆ। ଆମେ ମନ୍ଦିର ଯାଉଛେ, ମନ୍ଦିରରେ ଠାକୁରଙ୍କୁ ପୂଜା କରୁଛେ, ଭକ୍ତି କରୁଛେ, ତାଙ୍କଠୁ ପାଦୁକା ନେଇକି ମନ୍ଦିରରୁ ଆମେ ପାଦୁକା ପାଉଛେ। ତ ଭୋଗ ରାଗ କେତେକ ନେଇକି ଆମେ ମନ୍ଦିର ଯାଉଛେ? କ'ଣ ଠାକୁର କ'ଣ ଖାଉଛନ୍ତି? ଆପଣମାନେ କହିଲେ, ଠାକୁର ଖାଉଛନ୍ତି? ଠାକୁର ଖାଉନାହାନ୍ତି। ଗୋଟେ ବିଧିର ବିଧାନ ଅଛି, ମନ୍ଦିର ଗଲେ ନିହାତି ଠାକୁରଙ୍କ ପାଇଁ ଫଳ ମୂଳ ସବୁନକ ନେଇକି ଯିବା ପାଇଁ ପଡ଼ିବ। ତ ଘରେ ବାପା ମା ଉପାସ ରହୁଛନ୍ତି, କିଛି ଘରେ ବାପା ମା ଉପାସ ରହୁଛନ୍ତି, ସେଇ ଘରେ ଲୋକମାନେ ମନ୍ଦିର ଯାଇକି ଦର୍ଶନ କରୁଛନ୍ତି, ଭୋଗରାଗ ନେଇକି ବହୁତ କିଛି ଦେଉଛନ୍ତି। ତ ଯଦି ଆଗେ ଆମେ ଖାଇବାକୁ ଦେବାକୁ ଅଛି, ତ ଆଗେ ଆମ ବାପା ମାଆଙ୍କୁ ଖାଇବାକୁ ଦେବା, ବାପା ମାଆଙ୍କୁ ପିନ୍ଧିବାକୁ ଦେବା, ବାପା ମାଆଙ୍କର ମଙ୍ଗଳ ଚାହିଁବା। ବାପା ମା ଖୁସିରେ ରହିଲେ ତାଙ୍କ ଆଶୀର୍ବାଦରୁ ଆମେ ଖୁସିରେ ରହିବା। ତ ଯଦି ପୂଜା ଭକ୍ତି କରିବାର ଅଛି, ବାପା ମାଆଙ୍କୁ ପୂଜା ଭକ୍ତି କରନ୍ତୁ। ଯଦି କିଛି ଖାଇବାକୁ ଦେବାକୁ ଅଛି, ତ ବାପା ମାଆଙ୍କୁ ଆଗେ ଖାଇବାକୁ ଦିଅନ୍ତୁ। ମନ୍ଦିର ନଗଲେ ବି ଚଳିବ, ବାପା ମାଆଙ୍କର ପୂଜା କଲେ, ବାପା ମାଆଙ୍କୁ ଭକ୍ତି କଲେ, ମନ୍ଦିରରେ ଯେ ମା ନାହାନ୍ତି, ମନ୍ଦିରରେ ଯେଉଁ ଦେବାଦେବୀ ଅଛନ୍ତି, ସେମାନେ ପୂଜା ପାଇଯିବେ। କଥାରେ ଅଛି ବା, ଘର ଠାକୁରକୁ ଆଗେ ପୂଜା କରନ୍ତୁ, ତାପରେ ବାହାର ଆସିକି ପୂଜା କରନ୍ତୁ। ଯଦି ପୂଜା ଭକ୍ତି କରିବାର ଅଛି, ତ ଘର ବାପା ମାଆଙ୍କୁ ଆଗେ ପୂଜା ଭକ୍ତି କରନ୍ତୁ, ତାପରେ ମନ୍ଦିର ଯାଇ ପୂଜା କରିବେ ଆପଣମାନେ। ମୁଁ ଠିକ୍ କହିଲି ନା ସାଙ୍ଗମାନେ ଭୁଲ କହିଲି? ଆପଣମାନେ କୁହନ୍ତୁ। ତାପରେ ସାଙ୍ଗମାନେ, ମନ୍ଦିରରେ ଆମେ ପାଦୁକା ପାଉଛେ, ତ ଠିକ୍ ଅଛି, ମନ୍ଦିର ଗଲେ ତ ପାଦୁକା ନିହାତି ଆମେ ପାଇବା। ତ ସାଙ୍ଗମାନେ, ଗୋଟେ କଥା ରଖନ୍ତୁ, କେତେ ଜଣ ଆଜିକା ଦୁନିଆରେ କେତେ ଜଣ ବାପା ମାଆଙ୍କ ପାଦ ପାଣି ପିଉଛନ୍ତି ମୋତେ କୁହନ୍ତୁ? ବାପା ମାଆଙ୍କ ପାଦ ପାଣି ପିଉଛନ୍ତି ନା? ସେଇଟା ଭୁଲ କରିଛନ୍ତି। ମନ୍ଦିର ଯାଉଛନ୍ତି, ଠିକ୍ ଅଛନ୍ତି, ଘର ମାଆଙ୍କ ପାଦ ଧୁଆ ପାଣି ପିଅନ୍ତୁ। ଦେଖିବେ, ମାଆଙ୍କ ପାଦ ଧୁଆ ପାଣି ପିଅନ୍ତୁ, ସବୁକିଛି ମଙ୍ଗଳ ହେବ, ସବୁକିଛି ମଙ୍ଗଳ ହେବ ସାଙ୍ଗମାନେ। ତା ବୋଲି ମୁଁ ବଢ଼େଇକି କଥା କହୁନି। କିଛି ଲୋକ ଭାବୁଥିବେ ଇଏ ବଢ଼େଇକି କଥା କହୁଛି, ଇଏ ଏମିତି କ'ଣ ବାପା ମାଆଙ୍କୁ ପୂଜା କରୁଛି, ଭକ୍ତି କରୁଛି। ମୁଁ ମୋ ବାପା ମାଆଙ୍କୁ ବହୁତ ଭକ୍ତି କରେ। ମୋ ବାପା ମାଆ ବି ଜାଣିଛନ୍ତି ମୁଁ ତାଙ୍କୁ କେତେ ଭକ୍ତି କରେ, କେତେ ସମ୍ମାନ ଦିଏ, ସେ ଜାଣିଛନ୍ତି। ତାଙ୍କ ଆଶୀର୍ବାଦରୁ ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ବହୁତ ବଡ଼ ବଡ଼ ରୋଗ, ବହୁତ ବଡ଼ ବଡ଼ ରୋଗ ହେଇଛି, ଏମିତିକି ମରିଯିବା ସାଙ୍ଗରେ ବି ସମାନ ହେଇଛି। ଏମିତି ମୋର ଆଗରୁ ପ୍ରୋବ୍ଲେମ୍ ହେଇଛି। ବାଲେଶ୍ୱର, କଟକ, ମୋତେ ବାଲେଶ୍ୱର ରେଫର୍ କରିଦିଏ, କଟକ ନେଇଯାଅ। ମୋ ବାପା ମାଆଙ୍କ ଆଶୀର୍ବାଦ ଦେଇକି ମୁଁ ନିଜେ ସତ କଥା ସ୍ୱପ୍ନରେ ବି ଦେଖିଛି, ମୋ ବାପା ମାଆଙ୍କ ଆଶୀର୍ବାଦ ଦେଉଛନ୍ତି, ମୋ ବାପା ମାଆ କାନ୍ଦୁଛନ୍ତି, ମୋ ବାପା ମାଆ ଆଶୀର୍ବାଦ ଦେଉଛନ୍ତି ବୋଲି ମୁଁ ଆଜି ମାନେ ଏଇ ଜାଗାରେ ମୁଁ ଆଜି ଠିଆ ହେଇଛି। ଯଦି ମୋ ବାପା ମାଆଙ୍କର ଆଶୀର୍ବାଦ ନଥାନ୍ତା, ମୁଁ ଆଜି ଏଠି ଠିଆ ହେଇନଥାନ୍ତି। ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ମୋ ମାଆ ବି, ମୋ ବୋଉ ବି ମୋତେ ବହୁତ ଭଲ ପାଏ ବହୁତ। ସିଏ ସବୁବେଳେ ସେମାନେ ମୋର ମଙ୍ଗଳ ଚିନ୍ତା କରନ୍ତି। ମାନେ ବଡ଼ ବଡ଼ ରୋଗରୁ ମୁଁ ବଞ୍ଚିକି ଆସିଛି। ଯଦି ମୁଁ ବେସତ୍ର ଥାଆନ୍ତି, ତ ତାହେଲେ ମରିଯାଇଥାନ୍ତି ମୁଁ। କାହିଁକି କଷ୍ଟ କ'ଣ ମୁଁ ଜାଣିଛି, ଦୁଃଖ କ'ଣ ମୁଁ ଜାଣିଛି। ମାନେ ମୋ ବାପା ବୋଉ କେତେ ଦୁଃଖ କଷ୍ଟ କରିକି ଆମ ଭାଇ ଭଉଣୀ ଚାରି ଜଣଙ୍କୁ ବଡ଼ କରିଛନ୍ତି, ଆପଣମାନେ ବିଶ୍ୱାସ କରିବେନି। ଆମେ ଖାଇବାକୁ ପାଉନଥିଲୁ, ମୋ ବାପା ବୋଉ ଉପାସ ରହିଛନ୍ତି, ଆମକୁ ଖାଇବାକୁ ଦେଇଛନ୍ତି। ମାନେ ସେ ଦିନ କହିଲେ ନ ସରେ। ବହୁତ ବର୍ଷ ଯାଏଁ ଆମେ ବହୁତ କଷ୍ଟ ମୋ ବାପା କରିଛନ୍ତି, ମୋ ବୋଉ ବି ବହୁତ କଷ୍ଟ କରିଛି। ଧାନ ବେପାର ବୁଝା କରି, ବେପାର କରିକି, ବିକ୍ରି କରିକି ଆମମାନଙ୍କୁ ପୋଷି ସମ୍ଭାଳିଛି ବହୁତ। ଆମେ ଗୋଟେ ଭଲରେ ପିନ୍ଧିବାକୁ ବି ପାଉନଥିଲେ, ଭଲ ଖାଇବାକୁ ଖଣ୍ଡେ ବି ପାଉନଥିଲେ। ମାନେ ନଳି ପାମ୍ପଡ଼ ଖାଇକି ବି ଆମେ ରାତିର ଶୋଇଛେ। ମୋ ବାପା ପାଣି ପିଇକି ଶୁଅନ୍ତି। ଆମର ସେସବୁ କଥା ମନେ ଅଛି। ଆଜି ଦେଖ, ମୁଁ ଦୁଃଖର ସହ କହୁଛି, ମାନେ ଖୁସି ଅଛି, ମାନେ ଆଖିରୁ ଯଦି ଲୁହ ବି ଝରୁଥାଏ, କେବଳ ଖୁସିର ଲୁହ, ଦୁଃଖର ଲୁହ ନୁହେଁ। ମୋ ବାପା ବହୁତ ବହୁତ ଭଲରେ ଅଛନ୍ତି। ଆରେ ଦୁଃଖ କଷ୍ଟ କ'ଣ ସେମାନେ ଜାଣିଥିଲେ, ଆମେ ବି ଦୁଃଖ କଷ୍ଟ କ'ଣ ଜାଣିଛୁ। ସେଥିପାଇଁ ମୋ ବାପା ବୋଉ ଏବେ ବହୁତ ଖୁସିରେ ରହିଛନ୍ତି। ଦୁଃଖ କରିଥିଲେ ବୋଲି ସିନା ସେମାନେ ଆଜି ସୁଖରେ ଅଛନ୍ତି।
ଆରେ, ଆମକୁ ଯେଉଁମାନେ ଈର୍ଷା କରୁଥିଲେ, ଆମକୁ ଯେଉଁମାନେ ଘୃଣା କରୁଥିଲେ, ସେମାନେ ଆଜି ଅସୁବିଧାରେ ରହୁଛନ୍ତି। ମୁଁ ଜାଣିନି ସାହି ପଡ଼ିଶା, ମୁଁ ଜାଣେନି? ସବୁ ଜାଣିଛି। ସବୁ ଜାଣିକି ବି ମନ ଭିତରେ ଦୁଃଖ କଷ୍ଟ ଚାପିକି ସବୁ ରଖିଛି। ମୋ ବାପା ବୋଉ ବହୁତ ଭଲ। ସେମାନେ ପିଲାମାନଙ୍କ ପାଇଁ, ଆମେ କହୁନି ଆମ ବାପା ଆମ ପାଇଁ ଘୋଡ଼ା ଆଣିଦିଅନ୍ତୁ, ହାତୀ ଆଣିଦିଅନ୍ତୁ, ସେମାନେ ଆମକୁ ଜନ୍ମ ଦେଇଛନ୍ତି, ସେମାନେ ଆମକୁ ଛୋଟରୁ ବଡ଼ କରିଛନ୍ତି। ଆମର କିଛି ଦରକାର ନାହିଁ। ଆମକୁ ବଡ଼ କରିଛନ୍ତି ସିନା, ଆମେ ଆଜି ତାଙ୍କ ଆଶୀର୍ବାଦରୁ ଇନକମ୍ କରୁଛେ, ପରିବାରକୁ ପୋଷୁଛେ, ଭଲରେ ଖାଉଛେ, ଭଲରେ ଚଳୁଛେ। ନହେଲେ ଏସବୁ କେବେ ବି ହେଇପାରନ୍ତାନି ଯଦି ବାପା ମାଆର ଆଶୀର୍ବାଦ ନଥାନ୍ତା। ସାଙ୍ଗମାନେ, ବାପା ମାଆର ଆଶୀର୍ବାଦ ଅଛି ବୋଲି ଆମେ ଆଜି ଆଗକୁ ବଢ଼ୁଛେ, ନହେଲେ କେବେ ବି ଆଗକୁ ଆମେ ବଢ଼ିପାରନ୍ତିନି। ମୁଁ ବହୁତ ଥର ପରୀକ୍ଷା କଲିଣି ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।